ଆଜ୍ଞା ନମସ୍କାର, ମୁଁ ରହମାନ ଓ ଆପଣମାନେ ଦେଖୁଛନ୍ତି ଦ ଦ୍ରାଙ୍କ ଓଡ଼ିଆ। ଆଜିକେ ଭିଡ଼ିଓରେ ଆମେ କଥା ହେବା ସେ ଯେଉଁ ମୋଷ୍ଟ ବର୍ଣ୍ଣିଂ ଇସ୍ୟୁ, ଯେଉଁଟାକୁ ମିଡ଼ିଆ ଦେଖାଉନାହିଁ। ଫାର୍ମର ପ୍ରୋଟେଷ୍ଟ ତ ଅଲଗା, ତାକୁ ଛାଡ଼ିକି ଗୋଟେ ହେଲା କି ଷ୍ଟୁଡେଣ୍ଟମାନଙ୍କ problem, like exams, offline exams mainly। ଆଉ ତାଠୁ ବି ବେଶୀ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ କହନ୍ତି ନା, ଏଭ୍ରି କଲେଜେସ୍, ଖାସ କରି ଓଡ଼ିଶାର ଆଉ ବାହାରର ବି, ଆଉଟସାଇଡ଼୍ ବି, କ'ଣ କରୁଛନ୍ତି ନା ଫୁଲ୍ ପେମେଣ୍ଟ ଚାର୍ଜେସ୍ କରୁଛନ୍ତି। ଇଭେନ୍ କେତେ କଲେଜ ଅଛନ୍ତି ଯେଉଁମାନେ ପ୍ରାଇସ୍ ହାଇକ୍ କରୁଛନ୍ତି। ନା ତ ନେବାକୁ ଚାହେଁନି, କିନ୍ତୁ ଅନେକ ସାରା ମେସେଜେସ୍ ମୋ ଇନବକ୍ସକୁ ଆସିଛି କି ପିଲାମାନେ ମେସେଜ୍ କରିଛନ୍ତି କି ଭାଇନା, ଆମ କଲେଜ ଚାର୍ଜେସ୍ ଏତେ, କିନ୍ତୁ ଫେର୍ ବି ସେମାନଙ୍କୁ ଇଭେନ୍ ହଷ୍ଟେଲ୍ ଚାର୍ଜେସ୍ ବି କରିଛନ୍ତି ସେମାନେ ଗୁଡ଼ା। ହଷ୍ଟେଲ୍ ଚାର୍ଜେସ୍ କ'ଣ ପାଇଁ ବୋଇଲେ ବା ହଷ୍ଟେଲ୍ ଚାର୍ଜେସ୍, ମେସିଂ ଚାର୍ଜେସ୍, ତ ବସ୍ ଚାର୍ଜେସ୍, ଆଉ କେତେ କ'ଣ ଚାର୍ଜେସ୍ ସବୁ ଗୁଡ଼ା ନେଉଛନ୍ତି। ଏଗୁଡ଼ା କ'ଣ ଠିକ୍? ଏମିତି ହେଲେ କ'ଣ ହେବ ବା? ୟୁଥ୍ ପା କହନ୍ତି ପା, ୟୁଥ୍ ହେଲେ ଦେଶର ଭବିଷ୍ୟତ, ତାଙ୍କ ସହିତ ଏମିତି ଖେଳିବ? ଲାଇକ୍ ବହୁତ ସାରା ନା ତ ନେବାକୁ ଚାହୁଁନି, ଫେର୍ ବି ମୁଁ ଲଗେଇଦେବି ନହେଲେ ଏଠି ସାଇଡ଼୍ରେ କ'ଣ ମେସେଜ୍ ସବୁ ଆସିଛି କିଛି ଗୁଡ଼ା ଲଗେଇଦେବି। ଆଉ ଖାସ୍ କରି ହେଲା ଆନୋନିମସ୍ଲି ଲଗେଇବି, କାହିଁକିନା ପିଲାମାନଙ୍କ ନହେଲେ ପୁଣି ସେମାନେ ହଇରାଣ କରିବେ ବହୁତ ଜୋରସେ। କାହିଁକିନା କିଛି ପିଲାମାନଙ୍କର ଅଛି ଯେଉଁମାନଙ୍କୁ ଏକ୍ଜାମ୍ ବା ଆଡ଼ମିଟ୍ କାର୍ଡ଼ ଦେବାକୁ ଦିଆହେଇନି, କାହିଁକିନା ସେମାନେ ପେମେଣ୍ଟ କରିପାରିଲେନି କିଛି ପ୍ରୋବ୍ଲେମ୍ ଯୋଗୁଁ। ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁମାନଙ୍କୁ ସରକାରଙ୍କୁ ଆଡ୍ରେସ୍ କରିବା ନିହାତି ଦରକାର। ଫାର୍ଷ୍ଟ ହେଲା ପ୍ରାଇଭେଟ୍ କଲେଜ ତ ପ୍ରାଇଭେଟ୍ ସ୍କୁଲ ତ ପ୍ରୋବ୍ଲେମ୍ କରୁଛନ୍ତି। ଇଭେନ୍ ଦ ସେଲ୍ଫ ଫାଇନାନ୍ସିଂ ଯେଉଁ ସବଜେକ୍ଟ ଅଛି ନା, ଅଟୋନମସ୍ କଲେଜ ଆଣ୍ଡ ୟୁନିଭର୍ସିଟି, ସେମାନେ ବି କାଟୁନାହାନ୍ତି, ସେମାନେ ବି ଫୁଲ୍ ପେମେଣ୍ଟ ନେଉଛନ୍ତି। ଆଉ କହିଲା ବେଳକୁ ପଚାରୁ କହିବେ ନା ଗଭର୍ଣ୍ଣମେଣ୍ଟଙ୍କ ପାଖରୁ କିଛି ନୋଟିଫିକେସନ୍ ଆସିନି, ସୋ ଆମେ ବାଉଣ୍ଡ ପଇସା ନେବା ପାଇଁ। ଭାଇ, ତୁମେ କ'ଣ ପାଇଁ ଅଟୋନମସ୍ କଲେଜ ହେଇଥିଲ ବା? କ'ଣ ପାଇଁ ତୁମେ ଏମିତି କରିପାରୁନ? ତମେ ପିଲାଙ୍କର ପ୍ରୋବ୍ଲେମ୍ ଯଦି ବୁଝିପାରୁନ। ଆଉ କିଛି ଯେଉଁ ୟୁନିଭର୍ସିଟିଜ୍, କିଛି ୟୁନିଭର୍ସିଟିଜ୍ ଆଉ ସ୍କୁଲ ଅଛନ୍ତି ଯେଉଁ ପ୍ରାଇସ୍ ହାଇକ୍ କରିଛନ୍ତି। ଆଉ ସେ ଯେଉଁ ଏକ୍ଜାମ୍ପଲ୍ କହୁଥିଲେ ନା, ସେ ଯେଉଁ କ'ଣ କହନ୍ତି କି ଏକ୍ଜାମ୍ରେ ବସିବାକୁ ଦିଆଗଲାନି, ସେ ହେଲେ ମହାନ ଲୋକ ଜଣେ, ଶ୍ରୀ ଶ୍ରୀ ୟୁନିଭର୍ସିଟି, ସେଠିକାର ଜଣେ ମୋତେ ପିଲା ମେସେଜ୍ କରିଥିଲେ କି ତାଙ୍କୁ ଏକ୍ଜାମ୍ରେ ବସିବାକୁ ଦିଆଗଲାନି ନା ଆଡ଼ମିଟ୍ କାର୍ଡ଼ ଦିଆଗଲାନି, କି ସେ ମାନେ ସେ ଦେଇପାରିଲେନି, ଫୁଲ୍ ପେମେଣ୍ଟଟା କରିପାରିଲେନି, ଫୁଲ୍ ପେମେଣ୍ଟଟା କରିପାରିଲେନି। ଆପଣ ଏମିତି କରିପାରିଥାନ୍ତେ କି କିଛି ପଇସା ଆପଣ ଦେଇ, କିଛି ପଇସା ନେଇକି ରଖିଦେଇଥାନ୍ତେ ଆଉ ବାକି ପେମେଣ୍ଟ ସାର୍ଟିଫିକେଟ୍ ଦେବା ଟାଇମ୍ରେ ସେ ଦେଇପାରନ୍ତା। କିନ୍ତୁ କାହିଁକି ତାଙ୍କୁ ଏକ୍ଜାମ୍ରେ ବସିବାକୁ ଦେଲେନି? ଏମିତି କ'ଣ ଠିକ୍? ଆପଣ ବା ମହାନ ଲୋକ, ଏଇ ସମୟରେ ଏମିତି କରିବେ? ଏମିତି କ'ଣ ଠିକ୍? ଆଉ ତାପରେ ହେଲା କ'ଣ କହନ୍ତି, କିଟ୍ସ କଲେଜ, ବଡ଼ କଲେଜଟା, ସେ ଇଭେନ୍ ଫାଇନ୍ ମାନେ ଫୁଲ୍ ପେମେଣ୍ଟ ନେଉଛି ଆଉ ହଷ୍ଟେଲ୍ ଫିସ୍ ବି ଚାର୍ଜେସ୍ କରୁଛି। ଆଉ ସବୁଠୁ ହେଲା ODM ସ୍କୁଲର ତ ବହୁତ କମ୍ପ୍ଲେନ୍। ODM school କେଉଁଠି ମୁଁ ଜାଣିନାହିଁ ନା, ODM school ଜାଣିଛି, ଗୋଟେ ସାଙ୍ଗ କହୁଥିଲା, ବଟ୍ ଏମିତି ଚାର୍ଜ କରନ୍ତି କ'ଣ? ଏତେ ଚାର୍ଜେସ୍ ପରେ ତାଙ୍କର ଏତେ ତ ତାଙ୍କର ତ ଚାର୍ଜେସ୍ ବହୁତ ବେଶୀ, ଫେର୍ ବି ସେମାନେ ପୁଣି ଚାର୍ଜେସ୍ କରୁଛନ୍ତି ନା ତାଙ୍କର କ'ଣ ଖର୍ଚ୍ଚ ହେଇଗଲା, ଇଏ ହେଇଗଲା, ପ୍ରାଇସ୍ ହାଇକ୍ କରୁଛନ୍ତି ସେମାନେ। I really want the government, both central ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖାସ କରି, କାହିଁକିନା ସେଣ୍ଟ୍ରାଲ ତ ପ୍ରୋବ୍ଲେମ୍ ସେଇଆ ଥିବ ମୋତେ ଜଣା, କିନ୍ତୁ ଆମ ଷ୍ଟେଟ୍ର ତ ବେଶୀ ଥିବ ନା। ଆମ ଷ୍ଟେଟ୍ ବିଷୟରେ ଆମେ କିଛି କହିବା। ସୋ ମୁଁ ଚାହେଁ କି ଖାସ କରି ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ବା ନବୀନ ପଟ୍ଟନାୟକ ଅଛନ୍ତି, ସଚିବ ଅଛନ୍ତି, ସେ ଗୋଟେ ନୋଟିଫିକେସନ୍ ଜାରି କରିଦିଅନ୍ତୁ ସବୁ ୟୁନିଭର୍ସିଟିଜ୍ ଆଣ୍ଡ କଲେଜେସ୍କୁ କି ସେମାନେ ଚାର୍ଜେସଟା କମେଇ ଦିଅନ୍ତୁ ଅର୍ ନହେଲେ ଆଟଲିଷ୍ଟ କିଛି ଟାଇମ୍ ଦିଅନ୍ତୁ ସେମାନଙ୍କୁ, ସେମାନେ ପେମେଣ୍ଟ କରିପାରନ୍ତୁ ଆଉ ଇନଷ୍ଟଲମେଣ୍ଟରେ ଦେଇପାରନ୍ତୁ। କାହିଁକିନା ପିଲା ଗୁଡ଼ାଙ୍କଠୁ ଫୁଲ୍ ଚାର୍ଜେସ୍ ଏକାଥରକେ ନେଉଛନ୍ତି, କିନ୍ତୁ ଫେର୍ ବି କିଛି ଭରସା ନାହିଁ। ଅନଲାଇନ୍ କ୍ଲାସ୍ ତ ଯାହା ହେଉଛି ହେଉଛି, ଛାଡ଼, ତା ବିଷୟରେ ମୁଁ କିଛି କହୁନି। ଖାସ କରି ଫିସ୍ର ପ୍ରୋବ୍ଲେମ୍ ବହୁତ ଅଧିକ, କାହିଁକିନା ବହୁତ ପିଲାଙ୍କର ଜବ୍ ଚାଲିଯାଇଛି ଆଉ କିଛି ପିଲା ହେଲା ପାର୍ଟ ଟାଇମ୍ ଜବ୍ କରିକି ବି ସେମାନେ କରୁଥିଲେ, ପଢ଼ୁଥିଲେ। ଆଉ କିଛି ପିଲାଙ୍କର ସୋଲଲି ପ୍ୟାରେଣ୍ଟସ୍ ଉପରେ ଦାୟୀ, ମାନେ ପ୍ୟାରେଣ୍ଟସ୍ଙ୍କ ଉପରେ ନିର୍ଭର କରୁଥିଲେ। ଆଉ ବହୁତ ସାରା ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ଜବ୍ ବି ଯାଇଛି ଏଥିରେ। ଆଉ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଟାକୁ ୟୁନିଭର୍ସିଟିଜ୍ ଆଣ୍ଡ କଲେଜେସ୍ ବୁଝିବା ଦରକାର। ନ ବୁଝିଲେ ଭଲ ହେବନି। ବୁଝନ୍ତୁ, ଏସବୁ ଠିକ୍ ନୁହଁ, ବୁଝିଲେ ତ? ହଉ, ଠିକ୍ ଅଛି, ରହିଲି। ସରି, ଗୋଟେ ଜିନିଷ ତ କହିବା ଭୁଲିଗଲି। ଲାଇକ୍ କିଛି ସ୍କୁଲ୍ସ ଅଛନ୍ତି ଲାଇକ୍ ଶିଶୁ ମନ୍ଦିର, ସେମାନଙ୍କୁ ମୁଁ thanks କହିମି, କାହିଁକିନା ମୁଁ ଏମିତି ଗୋଟେ ପୋଷ୍ଟ କରିଦେଇଥିଲି କି ଫିସ୍ ତ ବହୁତ, ଫୁଲ୍ ଫିସ୍ ତ ବହୁତ କଲେଜେସ୍ ନେଉଛନ୍ତି, କେହି କଲେଜର ସ୍କୁଲ ଅଛନ୍ତି କି ସେମାନେ ମାନେ ପ୍ରାଇସ୍କୁ କମ୍ କରିଛନ୍ତି, କିଛି ପରସେଣ୍ଟ ଡିସକାଉଣ୍ଟ ଦେଇଛନ୍ତି ପିଲାମାନଙ୍କୁ? ହଁ, ଗୋଟେ ଦୁଇଟା କ'ଣ କଲେଜ ଗୋଟେ ଆସିଲା, ନହେଲେ ସମସ୍ତେ କହୁଛନ୍ତି କି ଫୁଲ୍ ପେମେଣ୍ଟ। ସେଥିରୁ ଗୋଟେ ସ୍କୁଲର ନାଁ ମୁଁ କହିମି, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। କେଉଁ ଡିଷ୍ଟ୍ରିକ୍ଟ ତ ମୋତେ ଜଣା ନାହିଁ, କିନ୍ତୁ ଶିଶୁ ମନ୍ଦିର କରି ଶିଶୁ ମନ୍ଦିର ବହୁତ ପିଲା କହିଛନ୍ତି କି ତାଙ୍କର 50% କଟ୍ ହେଇଛି। 50% ବଡ଼ କଥା। ଏକ ତ ତାଙ୍କର ଫିସ୍ ନୋମିନାଲ୍ ଫିସ୍ ଥାଏ, ବହୁତ କମ୍ ଥାଏ, ସେଥିରୁ ବି ସେମାନେ 50% କାଟିଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ସେମାନେ ଶିଶୁ ମନ୍ଦିରର ସେଇ ଶିଶୁ ମନ୍ଦିରମାନଙ୍କ ଅଧ୍ୟାପକମାନଙ୍କୁ କି ଆପଣ ଏମିତି କରିଥିବାରୁ ପିଲାମାନଙ୍କର ବହୁତ ହେଲ୍ପ ହେଇଥିବ। ଆଉ ଆହୁରି ଗୋଟେ କଥା ହେଲା, ମୁଁ ଏବେ ଶୋଇକି ଉଠିଥିଲି, ସୋ ମୁଁ ଡ୍ରେସ୍ ପିନ୍ଧିବା ଭୁଲି ଯାଇଛି। ମୁଁ ବହୁତ ସାରା ମେସେଜ୍ ଆସିଥିଲା, ସୋ ମୁଁ ଭିଡ଼ିଓଟା ବାଗେଇ ଦେଇଛି। ଛାଡ଼, ସେ ତା ପାଇଁ ରାଗିବେନି ଆଉ ଫେସ୍ ପାଇଁ ରାଗିବେନି। ଆଉ ଗୋଟେ ହେଲା, ଆଉ ଯଦି ମୁଁ ଜାଣିନି ଲଗେଇବି କି ନାହିଁ ସେ ଯେଉଁ ଇଏ ଗୁଡ଼ା, କାହିଁକିନା ତାଙ୍କୁ ପ୍ରୋବ୍ଲେମ୍ କରିପାରନ୍ତି ସେ କଲେଜେସ୍ ଗୁଡ଼ା। ସୋ ଯଦି ତୁମକୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁମ କଲେଜ ବିଷୟରେ, ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ସବୁ ସାଙ୍ଗ ସହିତ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଆପଣଙ୍କର ପ୍ରାଇସ୍ ହାଇକ୍ ହେଇଛି କି ବା ପ୍ରାଇସ୍ ଫୁଲ୍ ପେମେଣ୍ଟ ଡିମାଣ୍ଡ କରୁଛନ୍ତି କି ପ୍ରୋବ୍ଲେମ୍ କରୁଛନ୍ତି ତା ପାଇଁ। ଅର୍ ପ୍ରାଇସ୍ ଯଦି କମେଇଛନ୍ତି ଆପଣଙ୍କର କଲେଜ, ତାଙ୍କୁ ଟିକେ thanks କହିଦିଅନ୍ତୁ ଏଇଠି କମେଣ୍ଟ ବକ୍ସରେ। ବହୁତ ଖୁସି ଲାଗିବ ସେମାନଙ୍କୁ ଜାଣିକି, ପିଲାମାନଙ୍କୁ ଜାଣିକି କି କେଉଁ କେଉଁ କଲେଜେସ୍ ଗୁଡ଼ା ପ୍ରାଇସ୍ କମ୍ କରିଛନ୍ତି। ଆଉ ଏ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ବେଲେ ବେଶୀ ଲୋକଙ୍କୁ। ସବସ୍କ୍ରାଇବ୍ କରିବା ଦରକାର ନାହିଁ, ବାସ୍ ସେୟାର କରିଦିଅନ୍ତୁ, ବହୁତ ଲୋକଙ୍କୁ ମଧ୍ୟ ଯାଉ। ଆଉ ତୁମକୁ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ତୁମମାନେ ସୋସିଆଲ୍ ମିଡ଼ିଆର ୟୁଜ୍ କର କି ପ୍ରାଇସ୍ ହାଇକ୍ ହେଇଛି, ତାକୁ ଟିକେ କମାନ୍ତୁ, ଆହୁରି ବହୁତ କିଛି କରନ୍ତୁ। ତୁମ ପାଖରେ ବହୁତ କିଛି ପାୱାର ଅଛି ଯାହାକୁ ତୁମେ ୟୁଜ୍ କରୁନ, ତୁମେ କର ସେ ପାୱାରର ୟୁଜ୍। ଆଉ ସୋସିଆଲ୍ ମିଡ଼ିଆ, ଟ୍ୱିଟର, ନା ତୁମେ ନବୀନ ବାବୁଙ୍କୁ ଟ୍ୟାଗ୍ କର, ନହେଲେ ଶିକ୍ଷାମନ୍ତ୍ରୀକୁ ଟ୍ୟାଗ୍ କର, ନହେଲେ ସଚିବଙ୍କୁ ଟ୍ୟାଗ୍ କର, ବିଜେଡ଼ିକୁ ଟ୍ୟାଗ୍ କର, ବିଜେପିକୁ ଟ୍ୟାଗ୍ କର, ଯାହାକୁ ଟ୍ୟାଗ୍ କରୁଛ କରୁଛ, କିନ୍ତୁ କୁହ କି ଆଟଲିଷ୍ଟ ସେମାନେ କି ଗଭର୍ଣ୍ଣମେଣ୍ଟ ର ଏଜେନ୍ସି ଗୁଡ଼ା କିଛି ନୋଟିଫିକେସନ୍ ବାହାର କରନ୍ତୁ, ଯାହା ପାଇଁ ସେ କଲେଜେସ୍ ଗୁଡ଼ା ତାଙ୍କର ପ୍ରାଇସ୍କୁ ଟିକେ କମ୍ କରନ୍ତୁ। ଆଟଲିଷ୍ଟ ହଷ୍ଟେଲ ଚାର୍ଜେସ୍। ମୋତେ ରାଗ ମାଡ଼ିଲା, ହସିମ ନା କାନ୍ଦିମି ବୁଝିପାରୁନି। Hostel charges, messing charges, school, sorry, କ'ଣ କହନ୍ତି, ବସ୍ ଫିସ୍ କିଏ ଚାର୍ଜେସ୍ କରେ ଭାଇ? କିଏ ଚାର୍ଜ କରେ? ହଁ, ରହିଲି, ଧନ୍ୟବାଦ।